ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଆସିଥିବା ଏକ ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ମାଗିଥିବା ଆୟ ବ୍ୟୟର ସବିଶେଷ ତଥ୍ୟ ଦେବାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମନା କରିଦେଇଛି। ଅଧିକାରୀମାନଙ୍କ କହିବା ଅନୁସାରେ, ଗତ ଜୁନ୍ 9 ତାରିଖରେ ବିଜେପି ନେତା ରଜନୀତ ସିଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଏକ ଚିଠି ଲେଖି ଟ୍ରଷ୍ଟର ସମସ୍ତ ଆର୍ଥିକ ରେକର୍ଡ ସାର୍ବଜନୀନ କରିବାକୁ ଦାବି କରିଥିଲେ। ଏ ଅଭିଯୋଗରେ ରାମ ମନ୍ଦିର ଟ୍ରଷ୍ଟ ଗଠନ ହେବା ପରଠାରୁ ସମସ୍ତ ଆୟ ଏବଂ ଖର୍ଚ୍ଚର ସ୍ୱଚ୍ଛତା, ମିଳିଥିବା ଦାନର ବିବରଣୀ, ବ୍ୟାଙ୍କ ଆକାଉଣ୍ଟର କାରବାର, ଜମି କିଣାବିକା ଏବଂ ମୋଟ ସମ୍ପତ୍ତିର ସମ୍ପୂର୍ଣ୍ଣ ସୂଚନା ମଗାଯାଇଥିଲା। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏହି ମାମଲାକୁ ଜିଲ୍ଲା ପ୍ରଶାସନ ପାଖକୁ ପଠାଇଥିଲା ଏବଂ ଜିଲ୍ଲା ପ୍ରଶାସନ ଏସବୁ ସୂଚନା ଟ୍ରଷ୍ଟକୁ ମାଗିଥିଲା। ତେବେ ଟ୍ରଷ୍ଟର ସମ୍ପାଦକ ଏସବୁ ରେକର୍ଡ ଦେବାକୁ ସଫାସଫା ମନା କରିଦେଇଛନ୍ତି। ଟ୍ରଷ୍ଟ ତାର ଜବାବରେ କହିଛି ଯେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ପୂର୍ବରୁ ହିଁ ଏ ମାମଲାର ଆନୁଷ୍ଠାନିକ ତଦନ୍ତ କରୁଛି ଏବଂ ସମସ୍ତ ପ୍ରମାଣ ଓ ରେକର୍ଡ ସଂଗ୍ରହ କରୁଛି। ତେଣୁ ଏହି ସମୟରେ ଅଲଗା ଭାବେ ଅଧିକ କିଛି ତଥ୍ୟ ବାହାର ସେୟାର କରିବା ଠିକ୍ ହେବ ନାହିଁ ବୋଲି ଟ୍ରଷ୍ଟ କହିଛି। ଗତ ଜୁନ୍ 13 ତାରିଖରେ ଗଠନ ହୋଇଥିବା ଏହି ଏସ୍ଆଇଟି ଚଳିତ ସପ୍ତାହ ଆରମ୍ଭରେ ରାଜ୍ୟ ସରକାରଙ୍କୁ ତାର ରିପୋର୍ଟ ଦେଇସାରିଛି ବୋଲି ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ମୂଳ ଅଭିଯୋଗରେ ସମର୍ପଣ ନିଧି ଅଭିଯାନ ମାଧ୍ୟମରେ ସଂଗ୍ରହ ହୋଇଥିବା ପାଣ୍ଠିର ସୂଚନା ସହ ମିଳିଥିବା ସୁନା, ରୂପା ଏବଂ ଗହଣା ଆକାରର ଦାନର ବିବରଣୀ ମଧ୍ୟ ମଗାଯାଇଥିଲା। ଏହା ସହିତ ଟ୍ରଷ୍ଟର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, ଆର୍ଥିକ କାରବାର ଏବଂ ଅଡିଟ୍ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି ହୋଇଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।